ଦିନକୁ ଦିନ ସାଇବର କ୍ରାଇମ୍ ଜନିତ ଅପରାଧର ସଂଖ୍ୟା ବୃଦ୍ଧି ପାଉଛି। ଆଉ ଏହି ସାଇବର କ୍ରାଇମ୍ ନେଇ ରାଜ୍ୟ ପୋଲିସ ପକ୍ଷରୁ ବ୍ୟାପକ ସଚେତନତା ଅଭିଯାନ କରାଯାଉଛି। ବ୍ୟାପକ ସଚେତନତା ଅଭିଯାନ ସତ୍ତ୍ୱେ ସାଇବର କ୍ରାଇମ୍ ଜନିତ ଅପରାଧ ସଂଖ୍ୟା ବୃଦ୍ଧି ପାଉଛି। ଏହି ସାଇବର କ୍ରାଇମ୍ ଜନିତ ଅପରାଧ ନେଇ ନୂତନ ବର୍ଷରେ କେନ୍ଦୁଝର ପୋଲିସକୁ ମିଳିଛି ବଡ଼ ସଫଳତା। ସାଇବର କ୍ରାଇମ୍ରେ ବ୍ୟବହାର ହେଉଥିବା ନକଲି ନାମରେ ମୋବାଇଲ ସିମ୍ କାର୍ଡ ରାକେଟକୁ ଧରିବାରେ ସଫଳତା ପାଇଛି କେନ୍ଦୁଝର ପୋଲିସ। ଏନେଇ ସ୍ଥାନୀୟ ପୋଲିସ ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କେନ୍ଦୁଝର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଦଗଡୁ। ଏହି ନକଲି ସିମ୍ କାର୍ଡ ଗ୍ୟାଙ୍ଗ ଚଳାଇଥିବା ଚାରିଜଣ ଅପରାଧୀଙ୍କୁ ଧରିଛି କେନ୍ଦୁଝର ପୋଲିସ। ଏହାସହ ସେମାନଙ୍କଠାରୁ 538ଟି ସିମ୍, 18ଟି ମୋବାଇଲ, ପାଞ୍ଚଟି ବାୟୋମେଟ୍ରିକ୍ ସ୍କାନର, 25ଟି ATM କାର୍ଡ, 25ଟି ID କାର୍ଡ, ଗୋଟିଏ ଲ୍ୟାପଟପ୍, ସାତଟି ପାସ୍ ବହି, 185ଟି ଫଟୋ ଏବଂ 5071 ଟଙ୍କା ଜବତ କରିଛି କେନ୍ଦୁଝର ପୋଲିସ। ଏସ୍ପିଙ୍କ ସୂଚନା ଅନୁଯାୟୀ, ଏମାନେ ବିଭିନ୍ନ ସିମ୍ କାର୍ଡ କମ୍ପାନୀରେ ଚାକିରି କରୁଥିବା ବେଳେ ନିରୀହ ଲୋକଙ୍କୁ ଠକି ସେମାନଙ୍କ ଅଜାଣତରେ ସିମ୍ ବାହାର କରି ସାଇବର ଠକମାନଙ୍କୁ ଦେଉଥିଲେ। ସମସ୍ତ ଅପରାଧୀ କେନ୍ଦୁଝର ଘସିପୁରା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ନାଁ ରାଜକିଶୋର ଜେନା, ତପନ କୁମାର ଜେନା, ସୁବ୍ରତ ଜେନା ଓ ପ୍ରଦୀପ କୁମାର ଜେନା ବୋଲି ସୂଚନା ଦେଇଛି ପୋଲିସ। ଏମାନଙ୍କ ମଧ୍ୟରେ ରାଜକିଶୋର ଜେନା ନାମରେ ଦେଶ ସାରା 300ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଏହି ଗ୍ୟାଙ୍ଗ 4000ରୁ ଉର୍ଦ୍ଧ୍ୱ ନକଲି ସିମ୍ କାର୍ଡ ଝାଡ଼ଖଣ୍ଡ, ବିହାର, ରାଜସ୍ଥାନ ସାଇବର ଠକଙ୍କୁ କରିଥିଲେ ବିକ୍ରି। ତେବେ ବିକ୍ରି କରିଥିବା ପୋଲିସ ସାମ୍ବାଦିକ ସମ୍ମିଳନୀରେ ଏହା ସୂଚନା ଦେଇଛନ୍ତି। ଏମାନଙ୍କ ନାମରେ ଆଗରୁ ମଧ୍ୟ କେସ୍ ରୁଜୁ କରି ତେବେ ଏମାନଙ୍କ ନାମରେ ସାଇବର ଥାନାରେ କେସ୍ ରୁଜୁ କରି କେନ୍ଦୁଝର ପୋଲିସ ତଦନ୍ତ ଚଳାଇଛି। ଏହା ସହ ଆନ୍ତରାଜ୍ୟ ଲିଙ୍କ ନେଇ ଅଧିକ ତଦନ୍ତ ଜାରି ଥିବା କେନ୍ଦୁଝର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି।
ନମସ୍କାର। ଆମର କେଉଁଝର ପୁଲିସକୁ ଗୋଟେ ରିକ୍ୱିଜିସନ୍ ଆସିଥିଲା ମହାରାଷ୍ଟ୍ରର ଗୋଟେ ପୁଲିସ ଷ୍ଟେସନରୁ କି ଏଠି ଗୋଟେ ଲୋକଙ୍କ ନାଁରେ ଯେଉଁ ସିମ୍ କାର୍ଡ଼ ଅଛି, ତା ଉପରେ ସାଇବର କ୍ରାଇମ୍ କରିଛନ୍ତି ସେ ନମ୍ବରକୁ ୟୁଜ୍ କରିକି। ତାକୁ ଆମେ ଲିଡ୍ ନେଇକି ଗୋଟେ ଇନକ୍ୱାରି କରିଥିଲୁ। ତା ଭିତରେ ଆମକୁ ଜଣାପଡ଼ିଲା କି ବହୁତ ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି। ସେମାନେ ବହୁତ ଲୋକଙ୍କୁ ଫେକ୍ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି, ଯେଉଁମାନେ ଆମର ଝାଡ଼ଖଣ୍ଡ ଓ ରାଜସ୍ଥାନରେ ସାଇବର କ୍ରିମିନାଲ ଅଛନ୍ତି, ତାଙ୍କୁ ଫେକ୍ ସିମ୍ କାର୍ଡ଼ ଜେନେରେଟ୍ କରିକି ଦେଉଛନ୍ତି। ଏଇଟା ଆମକୁ ନଲେଜରେ ଆସିଲା। ତାପରେ ଆମର cyber and economic offence police ଷ୍ଟେସନର FIR number 5/24 ଆମେ ରେଜିଷ୍ଟର କରିଛୁ। IT act और ଆଇପିସିର ସେକ୍ସନ 420, 419ରେ କେସ୍ ରେଜିଷ୍ଟର ହେଇଛି। ତାର ଇନଭେଷ୍ଟିଗେସନ ପରେ ଜଣାପଡ଼ିଲା କି ଏ ରାକେଟ ଭିତରେ ମୋର୍ ଦେନ୍ 4000 ସିମ୍ କାର୍ଡ଼ ଏମାନେ ଗଲା ବର୍ଷ ଭିତରେ ସାଇବର କ୍ରିମିନାଲ ମାନଙ୍କୁ ଦେଇଛନ୍ତି। ଏ ସିମ୍ କାର୍ଡ଼ର ଅବଶ୍ୟ ଆଇଡେଣ୍ଟିଫିକେସନ୍ କରିକି କମ୍ପାନୀ ସହିତ କଥା ହେଇକି ଆମେ ତାକୁ ଡିଆକ୍ଟିଭେଟ୍ କରିବୁ। କିନ୍ତୁ ଯେଉଁମାନଙ୍କ ନାଁରେ ଏମାନେ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି, ତାଙ୍କୁ ଫ୍ରଡ଼୍ କରିକି, ଠକିକି ଏମାନେ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି। ସେଇଟା ପାଇଁ ଏମାନେ per SIM card 500 to 1000 rupees charge କରୁଛନ୍ତି ଆଣ୍ଡ ସେଇଟା ଫାଇନାନ୍ସିଆଲ ବେନିଫିଟ୍ ପାଉଛନ୍ତି। ଏଇଟା ଇନଭେଷ୍ଟିଗେସନ୍ ଟିମ୍ ଭିତରେ ଆମର IPS probationer 2022 batch Ramendra Prasad lead କରିଥିଲେ। ତା ସହିତ ସାଇବର ପୁଲିସ ଷ୍ଟେସନର ଇନଚାର୍ଜ ଇନ୍ସପେକ୍ଟର ମୁନ୍ନା ନାୟକ, ASI Alok Nayak, constable Debabrata Behera and ଅନ୍ୟ ତାଙ୍କର ଟିମ୍ ଚାର ଲୋକଙ୍କୁ ଆରେଷ୍ଟ କରିଛନ୍ତି। ଅନ୍ୟ ଯେଉଁ ଲୋକ ତା ଭିତରେ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ ଆମର ସର୍ଚ୍ଚ ଅପରେସନ୍ ଚାଲିଛି। ଅନ୍ୟ କିଏ କିଏ ଇଏ ଫେକ୍ ସିମ୍ କାର୍ଡ଼ ରାକେଟରେ ଇନଭଲ୍ଭ ଅଛନ୍ତି, ଆଗାମୀ ଦିନରେ ତାଙ୍କୁ ବି ଧରାଯିବ और ଆରେଷ୍ଟ କରାଯିବ।
ଆରେଷ୍ଟମାନଙ୍କ ସାର୍ ନାଁ?
ଆରେଷ୍ଟ ମାନଙ୍କର ଚାର ଲୋକ ଆରେଷ୍ଟ ହେଇଛନ୍ତି। ତା ଭିତରେ ରାଜକିଶୋର ଜେନା, ତପନ କୁମାର ଜେନା, ସୁବ୍ରତ କୁମାର ଜେନା और ପ୍ରଦୀପ କୁମାର ଜେନା।
କୋଉ ଅଞ୍ଚଳ?
ଏମାନେ ସବୁ ଘାସିପୁରା और ରାମଚନ୍ଦ୍ରପୁର ପୁଲିସ ଷ୍ଟେସନ ଅଣ୍ଡରରେ ୟାଙ୍କର।
କ'ଣ କ'ଣ ଜବତ ହେଇଛି ତାଙ୍କ ପାଖରୁ?
ବର୍ତ୍ତମାନ ଆମ ପାଖରେ 538 ସିମ୍ କାର୍ଡ଼, 18 ମୋବାଇଲ ଫୋନ୍, ତିନିଟା ବାୟୋମେଟ୍ରିକ୍ ସ୍କାନର, 25ଟା ATM card, multiple passport size photos, ଲ୍ୟାପଟପ୍, ପାସବୁକ୍ ଏଗୁଡ଼ାକ ସିଜ୍ ହେଇଛି।
କେତେ ବର୍ଷ ଧରି ସାର୍ ଏଇଟା ଏମାନେ କରୁଥିଲେ?
ଏମାନେ ଆମ ନଲେଜରେ, ଇନଭେଷ୍ଟିଗେସନରେ ଯେତିକି ବାହାରିଛି, ଗତ 2 ବର୍ଷ ହେଲା ଏମାନେ ଅପରେଟ୍ କରୁଛନ୍ତି।
ଏମାନେ ସିମ୍ କାର୍ଡ କୋଉଠୁ ଆଣୁଥିଲେ?
ଏମାନେ କମ୍ପାନୀର POS representative ଅଛନ୍ତି। ଏମାନେ କମ୍ପାନୀରୁ ସିମ୍ କାର୍ଡ଼ ଆଣିବେ, ଲୋକମାନଙ୍କୁ ଇସ୍ୟୁ କରିବେ। ଗୋଟେ ସିମ୍ କାର୍ଡ଼ ଇସ୍ୟୁ କରିବା ସମୟରେ ସେମାନେ କହିବେ କି ଏଇଟା ଆକ୍ଟିଭେଟ୍ ହେଲା ନାହିଁ, ଆପଣ ସେକେଣ୍ଡ ମାନେ ଆଉ ଥରେ ଟ୍ରାଏ କରନ୍ତୁ। ଏମିତି କରିକି ଦୁଇଟା ସିମ୍ କାର୍ଡ଼ ପର୍ ପର୍ସନ୍ ସେମାନେ ଆକ୍ଟିଭ କରିଥିଲେ। ଗୋଟେ ସିମ୍ କାର୍ଡ଼ ଦେଇଦେବେ ଲୋକଙ୍କୁ, ସେକେଣ୍ଡ ସିମ୍ କାର୍ଡ଼ ନିଜେ ରଖିଦେବେ।
ପ୍ରାୟତଃ ଜିଓ ସିମ୍ କାର୍ଡ ଏମାନେ ଦଉଥିଲେ ନା ଏୟାରଟେଲ୍?
ଏୟାରଟେଲ୍। ଆପଣ ଦେଖୁଛନ୍ତି ଏଠି ଏୟାରଟେଲ୍ ଅଛି, ଜିଓର ବି ବହୁତ ଗୁଡ଼ାଏ ସିମ୍ କାର୍ଡ଼ ସିଜ୍ ହେଇଛି।
ଜିଓ।
ଏମାନଙ୍କର ଦୋକାନ ଅଛି?
ଏମାନଙ୍କ ସପ୍ ଅଛି।
POS ଦେଇଥିଲେ।
POS ଅଛି, ପଏଣ୍ଟ ଅଫ୍ ସେଲ୍ ଅଛି। ଆ ଭିତରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଗୋଟେ ମୋବାଇଲ ଆମକୁ ମିଳିଲା, ତା ଉପରେ more than 300 FIR registered ଅଛି ଅଲ୍ ଓଭର କଣ୍ଟ୍ରି।
ସାର୍, ଆଉ ଟିକେ ଖାଲି ସେଇଟା କହିଦେବେ ଆଉ ଥରେ।
ଆଙ୍କ ଭିତରେ ଗୋଟେ ମୋବାଇଲ ନମ୍ବର ଏମିତି ଅଛି, ମାନେ ଗୋଟେ ଇଏ ଯେଉଁ ରାଜକିଶୋର ଜେନା,
ତାଙ୍କ ନିଜ
ତାଙ୍କର ଯେଉଁ ମୋବାଇଲ ନମ୍ବରରୁ ସିମ୍ କାର୍ଡ଼ ଆକ୍ଟିଭେଟ୍ ହେଇଛନ୍ତି, ତା ଉପରେ 300+ FIR registered ଅଛି
ଏମିତି କାହିଁକି ସାର୍?
All over country.
ମାନେ ଫ୍ରଡ୍ କେସ୍ ସାର୍?
ସାଇବର cases ଅଛି।
ଆନ୍ତର୍ଜାତିକ ମାନେ
କ୍ରାଇମରେ।
ବାହାର ସାର୍ ଲିଙ୍କ କିଛି ଅଛି କି ସାର୍ ବାହାର?
ବାହାର ଲିଙ୍କ କିଛି ରହୁଛି ସେ?
ବାହାରେ ଲିଙ୍କ ଅଛି, ବାହାର କଣ୍ଟ୍ରି ନାହିଁ, ବାହାର ରାଜ୍ୟରେ ତାଙ୍କ ଅନ୍ତର ରାଜ୍ୟ ତାଙ୍କର ଲିଙ୍କ ଅଛି।
ରାଜ୍ୟ।
କୋଉ କୋଉ ଷ୍ଟେଟ୍ରେ?
ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡୁ, କର୍ଣ୍ଣାଟକା, ଏସବୁ ଜାଗାରେ ଏ FIR ଗୁଡ଼ାକ ରେଜିଷ୍ଟର ହେଇଛି।
ଝାଡ଼ଖଣ୍ଡରେ ଥିବ।
ଝାଡ଼ଖଣ୍ଡରେ ଅଛି।
କେନ୍ଦୁଝରରୁ ଏୟାରଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।